ଏଠି ରାସ୍ତାରେ ମୁଁ ଯାଉଥିଲି, ଦେଖିଲି ଏଠି ଆମର ମଙ୍ଗଳା ପୀଠ। ଏଠି ମଉସା ଜଣେ ଆମର ଅଛନ୍ତି। ମଉସା, କ'ଣ ନାଁ କ'ଣ ମଉସାଙ୍କର?
ରଥ ପ୍ରଧାନ।
ଜୋରରେ ଟିକେ କୁହ।
ରଥ ପ୍ରଧାନ।
ଆଚ୍ଛା, ଘର କେଉଁଠି ଆପଣଙ୍କର?
କେନ୍ଦୁଝର।
କେନ୍ଦୁଝର ଜିଲ୍ଲା ଆପଣଙ୍କ ଘର?
ହଁ।
ଏତେ ବାଟରୁ ଆସିଛନ୍ତି ଏଠି ଢେଙ୍କାନାଳ ଜିଲ୍ଲାକୁ?
ହଁ।
କ'ଣ କାମ କରୁଛନ୍ତି ଏଠି ପାଖରେ?
ହଁ।
କ'ଣ କାମ କରୁଛନ୍ତି?
ରେଲୱେରେ।
ଆଚ୍ଛା, ମଙ୍ଗଳା ମାଙ୍କର ଭକ୍ତ ଅଛନ୍ତି ବୋଧେ ଆପଣ?
ହଁ।
ମୋ ମାଆଙ୍କୁ ଦେଖିଲେ ଏଠି ଆସିଲେନି?
ହଁ।
ପୂଜା ପାଠ ଏବେ ହବ?
ହଁ।
ଆଚ୍ଛା, କ'ଣ ଗୋଟେ ଭଲ କଥା କହିବେ ସମାଜକୁ, କ'ଣ କଲେ ଭଲ ଆମେ ସବୁ ରହିପାରିବା?
ଦୁନିଆରେ ଭଲ କରିବା ଭଲ, ଟାଉଟର ନୀତି କରିବା ନାହିଁ, ଭଲ।
ଟାଉଟର ନୀତି କରିବାନି?
ନା।
ସମସ୍ତେ ଭଲ କାମ କରିବା।
ହଁ।
ଆଉ ସକାଳୁ କ'ଣ ଆଜି ଖିଆ ହେଇଛି?
କିଛି ନାହିଁ।
ଏପର୍ଯ୍ୟନ୍ତ କିଛି ଖିଆ ହେଇନି?
ନା।
ଆରେ ବାବା, ମଉସାଙ୍କର ବୟସ କେତେ ହେଲାଣି?
60।
60 ବୟସ ହେଲାଣି?
ହଁ।
ଆଉ ଭଲ ହସୁଛ ତମେ।
ହଁ।
ବହୁତ ଖୁସି ଲୋକ ବୋଧେ?
ହଁ।
ଆଁ?
ହଁ।
ଆଚ୍ଛା, ବହୁତ ଖୁସି ହେଲି ଏତିକି କହିଥିବାରୁ। ଆଉ ଇଏ ମା ମଙ୍ଗଳାଙ୍କ ପୀଠରେ ମଉସା ଏଠି ଆମର ଠିଆ ହେଇଛନ୍ତି।
ହଁ, ହୁଣ୍ଡାଗାଁ ପଞ୍ଚାୟତ।
ଆଚ୍ଛା, ଏଠି ଏଇ ଜାଗା ନା କ'ଣ କହିଲେ? ପଶା ସିଂହ ଏ ଜାଗା ନା?
ହଁ।
ଆଉ ବହୁତ ଧନ୍ୟବାଦ ମଉସାଙ୍କୁ। ଆଉ ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଜୟ ମା ମଙ୍ଗଳା। ଟିକେ କୁହ ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ଆଚ୍ଛା, ହଉ, ଧନ୍ୟବାଦ। ଏ ହେଉଛି ମା ମଙ୍ଗଳାଙ୍କ ପୀଠ। ମା ସାକ୍ଷାତ ଶକ୍ତି ସ୍ୱରୂପା। ମାଙ୍କ ଦର୍ଶନ ଆଜି ପାଇଲି, ମାଙ୍କୁ ଭେଟିଲି। ଏ ପଶା ସିଂହ ଗ୍ରାମର, ଜିଲ୍ଲା ଢେଙ୍କାନାଳ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ। ଯଦି ମାଙ୍କଠାରେ ଭକ୍ତି ଅଛି, ତାହେଲେ କେବେ କେବେ ଆସି ଏଇଠି ଦର୍ଶନ କରିବେ। ଜୟ ମା ମଙ୍ଗଳା।